ସମ୍ଭାବ୍ୟ ଲଘୁଚାପ ଏବଂ ବର୍ଷା ସ୍ଥିତିକୁ ନେଇ ସତର୍କ ହୋଇଛନ୍ତି ରାଜ୍ୟ ସରକାର। 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ପାଣିପାଗ ବିଭାଗ ପକ୍ଷରୁ ବର୍ଷା ସୂଚନା ମିଳିଥିବାରୁ ଅମଳ ଧାନକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଯଦି ମଣ୍ଡିରେ ଧାନ ପଡ଼ି ରହିଛି, ତେବେ ସେଗୁଡ଼ିକୁ ଘୋଡ଼ାଇ ରଖାଯାଉ। ବିଲରେ ଧାନ ଅମଳକ୍ଷମ ହୋଇଯାଇଥିଲେ କାଟି ଆଣିବା ପାଇଁ ପରାମର୍ଶ ଦିଆଯାଇଛି। ଏସ୍ଆର୍ସି କହିଛନ୍ତି, ପରିସ୍ଥିତି ଉପରେ ନଜର ରଖିବା ସହିତ ଚାଷୀମାନେ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। ଡିସେମ୍ବର 2ରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯିବାକୁ ଥିବା ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛି ପାଣିପାଗ ବିଭାଗ। 3 ତାରିଖରୁ ଗଜପତି, ଗଞ୍ଜାମ ଏବଂ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ପ୍ରସ୍ତୁତି ସହିତ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। କାଟିଲେ ନଷ୍ଟ, ବିଲରେ ଛାଡ଼ିଲେ ଉଜୁଡ଼ି ଯିବ ଫସଲ। ବାତ୍ୟା ଖବର ଶୁଣି ଚାଷୀଙ୍କ ମନରେ ଛନକା। କେଉଁଠି ପୁରା ଧାନ ପାଚିଗଲାଣି ତ ଆଉ କେଉଁଠି ଅଧା କଞ୍ଚା। ଏପଟେ ଖଳା ବି ହୋଇନାହିଁ। ଏଭଳି ସ୍ଥିତିରେ ଚାଷୀ ବିଚରା କରିବ କ'ଣ? ବର୍ଷା ପବନକୁ ଦେଖି କିଏ କଞ୍ଚା ଧାନ କାଟି ପକାଉଛନ୍ତି ତ ଆଉ କିଏ ବିଲ ମୁଣ୍ଡରେ ଗଦେଇ ଦେଉଛି ହଳା। ଏପଟେ ମଣ୍ଡି ଖୋଲି ନଥିବାରୁ ଅମଳ ଧାନ କେଉଁଠି ରଖିବେ ତାକୁ ନେଇ ବଢ଼ିଛି ଚିନ୍ତା। ଆଉ ପରିସ୍ଥିତିର ଫାଇଦା ଉଠାଉଛନ୍ତି ଦଲାଲ। ଗଜପତି ଜିଲ୍ଲାରେ ରାତି ଅଧିଆ କମ୍ ଦାମରେ ଧାନ କିଣି ନେଉଛନ୍ତି ଆନ୍ଧ୍ର ମିଲ୍ ମାଲିକ।
ବିଲରୁ ପାଣି ଛାଡ଼ିନି, ପୁଣି ଆଖି ଦେଖାଇଲାଣି ଲଘୁଚାପ। ବାତ୍ୟା ଖବର ଶୁଣି ଛାନିଆ ଚାଷୀକୂଳ। ଦିନ କେଇଟା ପରେ ଅମଳ ହୋଇଥାନ୍ତା, ପାଣି ଶୁଖିଥିଲେ ଧାନ କଟାଯାଇଥାନ୍ତା। ଯଦି ବର୍ଷା ପବନ ହୁଏ, ଏଥର ବିହନ ଗଣ୍ଡାକ ବି ମିଳିବ ନାହିଁ। କାରଣ ଗଲା ଲଘୁଚାପ ଜନିତ ଲଗାଣ ବର୍ଷାରେ ବ୍ୟାପକ ଧାନ ଫସଲ ପଚି ନଷ୍ଟ ହୋଇଯାଇଥିଲା। ଯାହା କିଛି ବଞ୍ଚିଥିଲା ସେତକ ବି ଉଜାଡ଼ି ଦେବ ଏ ଲଘୁଚାପ। ବିଶେଷ କରି ଉପକୂଳ ଜିଲ୍ଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ଯାଜପୁର ଜିଲ୍ଲାର ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କେହି କେହି ସେହି ଓଦା ଧାନକୁ କାଟି ଆଣୁଥିବା ବେଳେ ଆଉ କେହି ଘରକୁ ନ ଆଣିପାରି ବିଲ ମୁଣ୍ଡରେ ଗଦେଇ ଦେଉଛନ୍ତି।
ଆଉ ଏବେ ଯେଉଁ ପରିସ୍ଥିତି, ଇଏ ପାଣିପାଗ କଥା ଶୁଣିକିରି ଚାଷୀ ମୁଣ୍ଡରେ ହାତ ଦେଇକି ବହୁନ୍ତି। ଧାନ ପାଚି ଯାଇଥିଲା, କଟା ହେଇକିରି ଏବେ ଯାଇଥାନ୍ତା। ଆଉ ସାଙ୍ଗେ ସାଙ୍ଗେ ଯଦି ଆଉ କାଟିକିରି ତାକୁ ତ କଞ୍ଚାକୁ ନେଇପାରିବୁନି। ଆଉ ଯାହା ଯିବ, ଆଉ କ'ଣ କରିବ? ଆଉ ତ ଉପାୟ ନାହିଁ କିଛି। ଆଉ ଏଠି ଅଇକା ମରିବା କଥା। ଚାଷୀ ମୁଣ୍ଡରେ ହାତ ଦେଇକି ବହୁନ୍ତି, ଆଉ ହୁନ୍ତି ଦେଖିକି ଯାଉଛନ୍ତି, ଆଉ କ'ଣ କରିବେ?
ମୁଁ ଆଜ୍ଞା 4 ଏକର ଜମି ଚାଷ କରିଛି। ବର୍ଷା 8-10 ଦିନ ପୂର୍ବରୁ ବର୍ଷା ହେଇଯାଇଥିଲା। ବର୍ତ୍ତମାନ ଧାନ ଅମଳ ଟାଇମ୍ ହେଇଗଲାଣି। ତାପରେ ଶୁଣୁଛୁ ପୁଣି ଲଘୁଚାପ ବର୍ଷା ଆସୁଛି। ଏମିତି ହେଲେ ସବୁ ଫସଲ ଉଜୁଡ଼ି ଯିବ।
ଖଳାକୁ ଯାଇଥିଲେ ହେଲେ କେଉଁଠି ଗଦାଗଦି କରି ପାଲ ପକାଇ ଦେଇଥାନ୍ତୁ। ବିଲରୁ ତ ଯାଇନି, ଅଧେ ଧାନ ପାଚିଲେ ଅଧେ ଧାନ ପାଚିନି। ଆଉ ପାଣି ହେଲେ ଶୋଇଯିବ, ପବନ ହେଲେ ଶୋଇଯିବ, ସବୁ ଝଡ଼ି ପଡ଼ିବ, ଗଜା ହେଇଯିବ।
ଦୁଧାରେ ଚାଷୀ କ୍ଷେତରେ ଧାନ ଛାଡ଼ି ଆସିଲେ ଅଦିନିଆ ବର୍ଷା ସବୁ ଧୋଇ ନେବ। ଆଉ ଧାନ କାଟି ଖଳାକୁ ଆଣିଲେ ବି ବର୍ଷା ଦାଉରୁ ବର୍ତ୍ତିବନି କଟା ଧାନ। ଏମିତି ପରିସ୍ଥିତିରେ ଚାଷୀ ବିଚରା କରିବ କ'ଣ? ଖାଇବାକୁ ବି ତର ନାହିଁ। ହିଡ଼ ଉପରେ ବସି ତରତରରେ କ'ଣ ଟିକେ ପାଟିରେ ଦେଇ ପୁଣି କାମରେ ଲାଗି ପଡ଼ୁଛି ଚାଷୀ। ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର। କିଏ ହଳା ବାନ୍ଧି ପକାଉଛି ତ ଆଉ କିଏ ଖଳାକୁ ବୋହି ନେଉଛି। ଏପଟେ ଏଯାଏଁ ମଣ୍ଡି ଖୋଲି ନାହିଁ। ଅମଳ ଧାନ କେଉଁଠି ରଖିବେ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଅସହାୟତାର ଫାଇଦା ଉଠାଉଛନ୍ତି ଦଲାଲ। ଗଜପତି ଜିଲ୍ଲାରେ ଡେରା ପକାଇଛନ୍ତି ଆନ୍ଧ୍ରର ଚାଷୀ। ଶାଗ ମାଛ ଦରରେ ଧାନ କିଣି ନେଉଛନ୍ତି।
ଓଡ଼ିଶାରେ ବିକିଥିଲେ କୁଇଣ୍ଟାଲ ପିଛା ଆସିଥାନ୍ତା 1800 ଆସିଥାନ୍ତା। ଆମ ଆନ୍ଧ୍ରାରେ ବିକୁଛୁ କୁଇଣ୍ଟାଲ 1200 ଲେଖା ବିକୁଛୁ। ବର୍ଷା ଆଗକୁ ଅଛି ବୋଲିକି, ବର୍ଷା ତୁଫାନ ଅଛି ବୋଲିକି ଜଲ୍ଦି ବିକି ଦଉ, ରଖିବାକୁ ଜାଗା ନାହିଁ, ସେଥିପାଇଁ ବିକି ଦଉଛୁ।
ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଯେକୌଣସି ପରିସ୍ଥିତିରେ ଧାନକୁ ସୁରକ୍ଷିତ ଭାବେ ତାକୁ ରଖିବେ, ଯାହାକି ଆମର ମଣ୍ଡି ର ଟାର୍ଗେଟ୍ ଦିଆହେଇଛି ଆସନ୍ତା ଡିସେମ୍ବର 28 ଆଉ 29ରେ ଆମର ମଣ୍ଡି ଷ୍ଟାର୍ଟ ହେବ।
ଗୋଟିଏ ପଟେ ପ୍ରକୃତିର ଦାଉ, ଅନ୍ୟପଟେ ପ୍ରଶାସନିକ ଅବହେଳା। ପେଶି ହେଉଛନ୍ତି ଚାଷୀ। ଆଖି ଆଗରେ ନିଜ ପରିଶ୍ରମ ପାଣିରେ ପଡ଼ିଯିବାର ଆଶଙ୍କା ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଜଗତସିଂହପୁରରୁ ପିନାକୀ ମହାନ୍ତି ଓ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।